ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ଦାବି କରି ସ୍ୱାସ୍ଥ୍ୟସେବା କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନ। 50 ଦିନର ଗଣ ସତ୍ୟାଗ୍ରହ ପରେ ରାଜରାସ୍ତାକୁ ଓହ୍ଲାଇଛି କ୍ରିୟାନୁଷ୍ଠାନ କମିଟି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ବେଗୁନିଆବାସୀ। ବନ୍ଦ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ବନ୍ଦ ପାଳନର ପ୍ରଭାବ କ'ଣ ଦେଖିବା ପାଇଁ ମିଳୁଛି? ପ୍ରକୃତରେ କ୍ରିୟାନୁଷ୍ଠାନ କମିଟିকে ସାଧାରଣ ଲୋକେ ସମର୍ଥନ କରୁଛନ୍ତି କି ଯେ ଏଠି ଏକ ଅଧିକ ଉନ୍ନତ ଆଉ ଟିକେ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ରର ଆବଶ୍ୟକତା ରହୁଛି?
ନିଶ୍ଚୟ ଭାବରେ ସଂଗ୍ରାମ, ଦେଖନ୍ତୁ ଯେ ଯୋଉ ବେଗୁନିଆର ଯୋଉ ସ୍ୱାସ୍ଥ୍ୟ ସେବା କ୍ରିୟାନୁଷ୍ଠାନ କମିଟି ଦୀର୍ଘ 50 ଦିନ ଧରି ଗଣ ସତ୍ୟାଗ୍ରହ ଆନ୍ଦୋଳନ ସେଠି ବସିଥିଲେ ଏବଂ ଗଣ ସତ୍ୟାଗ୍ରହର 50 ଦିନ ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କୌଣସି ଅଧିକାରୀ ହୁଅନ୍ତୁ, ସେମାନଙ୍କ ପାଖରେ ପହଞ୍ଚି ନଥିଲେ। ଏବଂ ତାର ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ଆଜି 10 ତାରିଖକୁ ବେଗୁନିଆ ବନ୍ଦର ଡାକରା ଦେଇଥିଲେ ଏବଂ ବେଗୁନିଆ ବନ୍ଦର ଯଦି ଦେଖିବେ ତାହେଲେ ସମ୍ପୂର୍ଣ୍ଣ ଭାବରେ ବଜାର ଘାଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଏବଂ ଶିକ୍ଷାନୁଷ୍ଠାନ କୁହାଯାଉ, ସରକାରୀ ଅନୁଷ୍ଠାନ କୁହାଯାଉ, ସବୁକୁ ବନ୍ଦ କରିଛନ୍ତି ଏହି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ। ଏବଂ ୟାକୁ ମଧ୍ୟ ଯଦି ଦେଖିବେ ତାହେଲେ ଖୋର୍ଦ୍ଧା ପୁରା ବେଗୁନିଆ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ହୁଅନ୍ତୁ ବା ସ୍ଥାନୀୟ ଲୋକ ହୁଅନ୍ତୁ, ସମସ୍ତଙ୍କର ସମର୍ଥନ ରହିଛି। ଏବଂ ଯାହା ଜାଣୁଛନ୍ତି ଯେ ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗ କରୁଥିବା ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ଯୋଉର 57 ନମ୍ବର ଜାତୀୟ ରାଜପଥ, ଯାହାକୁ ବେଗୁନିଆଠାରେ ବନ୍ଦ ହେବା ଫଳରେ ନିଶ୍ଚୟ ଭାବରେ ଯାନବାହନ କୁହାଯାଉ ବା ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମରେ ୟାର ପ୍ରଭାବ ମଧ୍ୟ ଦୃଢ଼ ଭାବରେ ପଡ଼ିଛି। ଏବଂ ଦେଖୁଛନ୍ତି ରାସ୍ତାରେ ମଧ୍ୟ ଅନେକ ଅନେକ ଗାଡ଼ି ବର୍ତ୍ତମାନ ଅଟକି ରହିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। ବାଘମାରି ଠାରୁ ତାକୁ ରାସ୍ତାକୁ ଗାଡ଼ି ଗୁଡ଼ିକୁ ଅଟକାଇ କିଭଳି ଭାବରେ ଅନ୍ୟ ରାସ୍ତାରେ ତାକୁ ପଠେଇବ ତାର ମଧ୍ୟ ବ୍ୟବସ୍ଥା କରୁଛି। ସେପଟେ ମଧ୍ୟ ପିଚୁଗୁଳି ଠାରୁ ମଧ୍ୟ ଅନ୍ୟତ୍ର ଯିବା ପାଇଁ ବ୍ୟବସ୍ଥା କରୁଛି। ଏବଂ ଯଦି ଦେଖିବେ ତାହେଲେ ଏଇ ଯୋଉ ପିଏସସି କୁ କିଭଳି ଭାବରେ ସିଏସସି କରାଯିବ, କାରଣ ଜାତୀୟ ରାଜପଥର କଡ଼ରେ ରହୁଛି, ଇଏ ହେଉଛି ଗୋଟେ ହେଡକ୍ୱାର୍ଟର ମଧ୍ୟ ବ୍ଲକର ଏବଂ ତହସିଲର ବେଗୁନିଆ। ତେଣୁ ସେଥିପାଇଁ ଏଠି ଗୋଟେ ସିଏସସି ହସ୍ପିଟାଲର ଗୋଟେ ଆବଶ୍ୟକ ରହିଛି, ଅନେକ ଡାକ୍ତରମାନେ ରହିବା ଆବଶ୍ୟକ ରହିଥିଲା। ଏବଂ ଯୋଉ ଦେଖୁଛନ୍ତି ଯେ ଯେହେତୁ ଅନେକ ଏଇ ରାସ୍ତାରେ ଦୁର୍ଘଟଣା ହଉ ବା ଅନ୍ୟାନ୍ୟ ଯୋଉ ଘଟଣା ହଉ, ସେଥିରେ ମଧ୍ୟ ଏଇ ହସ୍ପିଟାଲ ଉପରେ ନିର୍ଭର କରନ୍ତି। ଯୋଉ ସମୟରେ ଡାକ୍ତର ନଥିବେ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ପାଇବାରେ ବର୍ତ୍ତମାନ ବିଳମ୍ବ ହଉଥିବ, ସେଥିପାଇଁ ସେମାନେ ଖୋର୍ଦ୍ଧାକୁ ସ୍ଥାନାନ୍ତରିତ ହୁଅନ୍ତି। ତେଣୁ ଦୀର୍ଘ ଦିନ ଧରି ଏଇଥିପାଇଁ ସେମାନେ ଦାବି ରଖିଥିଲେ ଯେ ଯେହେତୁ ପିଏସସି କୁ ସିଏସସି କରାଯାଉ। ତେଣୁ ଏପର୍ଯ୍ୟନ୍ତ ଯେହେତୁ ଶୁଣିଲାନି, ତେବେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାତୀୟ ରାଜପଥ 57କୁ ସେ ବର୍ତ୍ତମାନ ବନ୍ଦ କରିବା ପାଇଁ ଡାକରା ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସେଇ ମୁହୂର୍ତ୍ତରେ ମଧ୍ୟ ଯଦି ଦେଖିବେ ତାର ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହେଇଯାଇଛି ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି ଏବଂ ଯଦି ଦେଖିବେ ବଜାରଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି ଏବଂ ଏହାର ପ୍ରଭାବ ନିଶ୍ଚୟ ଭାବରେ ସ୍ଥାନୀୟ ଲୋକମାନଙ୍କ ଉପରେ ପଡ଼ିଛି। ଏବଂ ଯୋଉ କଥା ଆପଣ ପଚାରୁଥିଲେ ଯେ ସ୍ଥାନୀୟ ଲୋକଙ୍କର ସମର୍ଥନ ରହିଛି ନା ନାହିଁ, ଏଇ ଦୀର୍ଘ 50 ଦିନ ବସିବା ପରେ ବିଭିନ୍ନ ଗାଁକୁ ଗାଁ ଏଇ ଯୋଉ କ୍ରିୟାନୁଷ୍ଠାନ କମିଟି ବୁଲିଥିଲା, ସେମାନଙ୍କର ମତାମତ ଲୋଡ଼ିଥିଲା, ରାତିରେ ସେମାନଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରୁଥିଲା। ତେଣୁ ନିଶ୍ଚୟ ଭାବରେ ସେମାନଙ୍କର ସମସ୍ତଙ୍କର ସମର୍ଥନ ରହିଥିବା ଦେଖିବାକୁ ମିଳୁଛି, କାରଣ ସେଥିପାଇଁ ତ ବହୁ ସଂଖ୍ୟାରେ ଲୋକମାନେ ଏଠି ଆସି ଉପସ୍ଥିତ ହୋଇଛନ୍ତି ଏଇ ବନ୍ଦକୁ ସଫଳ କରିବା ପାଇଁ। ସଂଗ୍ରାମ,
ଧନ୍ୟବାଦ ରମେଶ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।